ଜଙ୍ଗଲ ମଝାରେ ଥିବାର ଗୋଟେ ଜମି। ଦେଖୁନ୍, ସେଇ ଜମିର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଗ୍ରାଉଣ୍ଡ ଜିରୋ। ଦେଖୁନ୍, କେତେ ନଷ୍ଟ ହେଇଛି ଯେ ଚାଷୀଙ୍କର ଚାଷ।
ଗଜା ଦେଇଦେଲାନ ସବୁ।
ଦେଖୁନ୍।
କାଁ ବୋଲିକିରି ଉଣାମୁ ସାର୍?
କୁଆପଥର ପଡ଼ିକରି ତ ଆମର ସବୁ ଧାନ ନଷ୍ଟ ହେଇଯାଇଛି। ସରକାରରୁ କିଛି କିଛି ସାହାଯ୍ୟ ସହଯୋଗିତା ପାଇମୁ ବୋଲିକିରି ଆଶା ଟିକେ ଅଛି ଆମର।
ଇ ଜାଗାରେ ଏତେ କ୍ଷୟକ୍ଷତି ହେଇଛେ, ଇ ଜାଗାରେ ପ୍ରଶାସନିକ ଅଧିକାରୀ ଆସିକରି ପହଲା ପହଞ୍ଚିବାର କଥା, ଇ ଜାଗାକେ ଆସିକରି ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରବାର କଥା। ହେଲେ ଆଜିର ଦିନ ତକ୍ ସେ ଧୁକା ଗରେଲକେ 7-8 ଦିନ ବିତି ଗଲାନ, ହେତ୍କି ଦିନ ବିତି ଗଲା ପରେ ବି ଗ୍ରାଉଣ୍ଡ ଜିରୋ କି କିଏ ଆଜି ଦିନ ତକ୍ ପ୍ରଶାସନିକ ଅଧିକାରୀ ନି ଆସି ପାରବାର, ଯେନ୍ଥିର୍ ଲାଗି ବୋଲିକରି ଇହାଦେ ଚାଷୀଙ୍କର ମୁଡ଼େ ଚଡ଼କ ପଡ଼ିଛେ ଆଉ ସେଇ ଚଡ଼କଟା ଇହାଦେ ଚିନ୍ତାରେ ପରିବର୍ତ୍ତନ ହେଇଛେ। ଏଇଟା ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଆମେ ଆସିଛୁ ପାଟଣାଗଡ଼ ବ୍ଲକ୍ କେନ୍ଦୁମୁଣ୍ଡି ପଞ୍ଚାୟତର ବଘଲାବନ୍ଦକେ ଆସିଛୁ। ଇ ଅଞ୍ଚଳରେ ଗଲା 18 ତାରିଖ ସନ୍ଧ୍ୟାରେ ଯେନ୍ ଝଡ଼ ତୁଫାନ ହେଲା, ଯେନ୍ କାଳବୈଶାଖୀ ଆସିଲା, ସେ କାଳବୈଶାଖୀରେ ବହୁତ ଲୋକଙ୍କର ତ ଘର ଭାଙ୍ଗଲା, ବହୁତ ଜାଗାରେ ତ ଗଛ ଭାଙ୍ଗଲା। ଯେନ୍ ଚାଷୀମାନଙ୍କର ଚାଷ ଜମି ରହିଛେ, ସେ ଚାଷ ଜମିରେ ଯେନ୍ ଚାଷ କରିଥିଲେ, ସେଇ ଚାଷ ବି ନଷ୍ଟ ହେଇଯାଇଛେ। ଆପଣ ଦେଖିପାରୁଥିବେ, ମୁଇଁ ଗ୍ରାଉଣ୍ଡ ଜିରୋକେ ଆସିଛେ, ଇ ଜଙ୍ଗଲରେ ଥିବାର ଇ ଗୋଟେ ଚାଷ ଜମିକେ ଆସିଛେ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛେ। ଇହାଦେ ଦେଖୁନ୍, ଏଇଟା ହଉଛି ସେଇ ଚାଷ ଜମି। ଏଇଟା ଦେଖୁନ୍, ଇଏ ଦେଖୁନ୍, ଧାନ କେନ୍ତା ପଡ଼ିଛେ।
ଅଡ଼େ ଦେଖୁନ୍।
ଟିକେ ଓଡ଼େ ଦେ। ଏଇଟା ଏତ୍କି ଏତ୍କି ନଷ୍ଟ ହେଇଛେ ଏଇଟା।
ଦେଖୁଛନ୍, ଚାପ ଚାପ ପଡ଼ିଛି।
ଏ ଦେଖୁନ୍, ପାଖକେ ଟିକେ ଆସୁନ୍, ଦେଖେଇ ଦଉନ୍।
ପାଖକେ ଟିକେ ଆସନ୍ ଆଜ୍ଞା।
ଚାଷୀ ନିଜର ହାତେ ଏତେ ମେହନତ କରି କରି
ଜୀବନ କାନ୍ଦି ଯାଇଛି ପୁରା ଆଜ୍ଞା, କାଁ କର୍ମୁ?
ଇଟା ହଉଛେ ସତ୍ୟତା, ଗ୍ରାଉଣ୍ଡ ଜିରୋର ସତ୍ୟତା। ଗୋଟେ ଖେତେ ଅଛୁଁ ଆଉ ଇ ଖେତର ଦୃଶ୍ୟ ଆପଣମାନକେ ଦେଖାଉଛୁଁ। ଓଡ଼ିଶା ସରକାରଙ୍କୁ ଆମେ ଗୁହାରି କରୁଛୁଁ କି ଓଡ଼ିଶା ସରକାର ଇ ଯେନ୍ ପଶ୍ଚିମ ଓଡ଼ିଶାର ପାଟଣାଗଡ଼ ବ୍ଲକର ଭିନ୍ନ ଭିନ୍ନ ଜାଗାରେ, ଯେନ୍ତାକି କେନ୍ଦୁମୁଣ୍ଡି ପଞ୍ଚାୟତ ହେଲା, ଚକାମାଲ ହେଲା, ଇ ଯେନ୍ ଏରିଆ ମାନେ ରହିଛେ, ବହୁତ ସାରା ଜାଗାରେ ଏନ୍ତା କ୍ଷୟକ୍ଷତି ହେଇଛେ। ହେଲେ ଇ ଜାଗାରେ କ୍ଷୟକ୍ଷତି ହେଇଛେ, ବାକି ହେତ୍କି ପ୍ରଭାବ ସରକାରଙ୍କର ତରଫରୁ ଦେଖବାର୍କେ ନି ମିଲବାର୍, ସରକାରଙ୍କର ହେତ୍କି ରେସ୍ପନ୍ସ ଦେଖବାର୍କେ ନି ମିଲବାର୍, ଯେନ୍ଟାକି ଟିକେ ଦୁଃଖ ଲାଗୁଛେ। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁଁ, ଇ ଚାଷୀ ଆଜ୍ଞା ମାନଙ୍କର ଯେନ୍ ଇହାଦେ ଦୁଃଖଟା ରହିଛେ, ସେଇ ଦୁଃଖଟା ଟିକେ ସରକାର ବୁଝବେ ବୋଲିକିରି। ବହୁତ ସାରା ଜାଗାରେ ଏନ୍ତା କ୍ଷୟକ୍ଷତି ହେଇଛେ, ହେଲେ ଇ ଜାଗାରେ କ୍ଷୟକ୍ଷତି ହେଇଛେ, ବାକି ହେତ୍କି ପ୍ରଭାବ ସରକାରଙ୍କର ତରଫରୁ ଦେଖବାର୍କେ ନି ମିଲବାର୍, ସରକାରଙ୍କର ହେତ୍କି ରେସ୍ପନ୍ସ ଦେଖବାର୍କେ ନି ମିଲବାର୍, ଯେନ୍ଟାକି ଟିକେ ଦୁଃଖ ଲାଗୁଛେ। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁଁ, ଇ ଚାଷୀ ଆଜ୍ଞା ମାନଙ୍କର ଯେନ୍ ଇହାଦେ ଦୁଃଖଟା ରହିଛେ, ସେଇ ଦୁଃଖଟା ଟିକେ ସରକାର ବୁଝବେ ବୋଲିକିରି। ଯଦି ଦେଖମା ଆମେ ବେଲେ ପାଟନାଗଡ଼ରେ କୃଷି ମନ୍ତ୍ରୀ ରହିଛନ୍, କୃଷି ମନ୍ତ୍ରୀ ଇ ଅଞ୍ଚଳରୁ ବିଧାୟକ ହେଇଛନ୍ ଆର୍ ବିଧାୟକ ହେଇ ଯାଇକରି କୃଷି ମନ୍ତ୍ରୀ ହେଇଛନ୍। କୃଷି ମନ୍ତ୍ରୀ ଇ ଲୋକମାନଙ୍କର ଲାଗି ହେଇଛନ୍ ଯେନ୍ମାନେ ଭୋଟ ଦେଇଛନ୍। ଯେତେବେଲେ ତାଙ୍କର ବିପଦ ସମୟ ଆସିଛେ, ସେଇ ବିପଦ ସମୟରେ ଯଦି ଆପଣ ଆଜ୍ଞା ମାନଙ୍କର ସାଙ୍ଗେ ଠିଆ ନି ଉଠବେ, ତାହେଲେ ଇ ଆଜ୍ଞା ମାନେ କରବେ କାଣା? ଆଜ୍ଞା ମାନେ କାଣା କହୁଛନ୍, ଆଜ୍ଞା ମାନଙ୍କର ଟିକେ ଶୁଣମା। ଆପଣଙ୍କର ନା?
ମୋର୍ ନାଁ ହଉଛେ ଲୋଚନ ହୁଏ, ଆମର୍ ଗାଁ ହଉଛେ ବଘଲାବନ୍ଦ। ଆଉ ଏଇଟା ଆମର କୁଆପଥର ପଡ଼ିକରି ତ ଆମର ସବୁ ଧାନ ନଷ୍ଟ ହେଇଯାଇଛି। ସରକାରରୁ କିଛି କିଛି ସାହାଯ୍ୟ ସହଯୋଗିତା ପାଇମୁ ବୋଲିକିରି ଆଶା ଟିକେ ଅଛି ଆମର।
କେତେ ଜମି ଏଇଟା ଚାଷ କରିଥିଲେ?
ଏଇଟା 4 ଏକର ଅଛି। ସେ ଆଗକେ ଅଛି ଆରୁ ଭାଇମାନଙ୍କଟା 2 ଏକର ଦୁଇ ଜାଗା ଅଛି।
3.5 ଏକର, 3.5 ଏକର।
ଟୋଟାଲ?
ଟୋଟାଲ ହେଇଯିବ 11, 12, 13 ଏକର।
7.5-8 ଏକର ହେବା। 7.5-8 ଏକର ଯାକର ସବୁ କ୍ଷତି ହେଇଯାଇଛି।
ଦେଖୁନ୍, ଏଟା ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଆମେ ଆପଣମାନକେ ଦେଖୁଛୁଁ।
ଏଟା ଦେଖୁଛନ୍ ଆଜ୍ଞା ଏଇଟା।
ଏ ଦେଖୁନ୍, ଆପଣ ଇ ଜାଗାରେ ବୋଲିନି, ଚାଲ ଆଗକେ ବି ଯିମା, ଭିତରକେ ଟିକେ ଯିମା, ଆସୁନ୍। ଇ ଜାଗାରେ ବୋଲବେ ବୋଲେ ପକେଇ ବି ଦେଇଥିବେ ବୋଲବେ। ଇ ଜାଗାରେ ଦେଖୁନ୍, ଆର୍ ଟିକେ ଭିତରକେ ଆସୁନ୍, ଏଇଟା ବି ଭଲ ପକେଇ ଦେଇଥିବେ ବୋଲବେ। ଇ ଜାଗାରେ ଦେଖୁନ୍, ଏଇଟା ହଉଛି ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଏ ଦେଖୁନ୍,
ପାନ୍ ବସିଥିଲା ଏଇଟା। ଦେଖୁନ୍ ଆଜ୍ଞା, ଏଇଟା।
ଏ ଦେଖୁନ୍,
ଆଜକେ ଦେଖୁନ୍।
ଏ ଦେଖୁନ୍, ଏଇ ଜାଗାରେ ବି ସବୁ କ୍ଷୟକ୍ଷତି ହେଇଛେ।
ପାନ୍ ଜାଗାରେ ବୁଡ଼ି ଯାଇଛି ଆଜ୍ଞା। ଏଇ ଜାଗାରେ
ଏ ଦେଖୁନ୍, ଇଆଡ଼େ ଦେଖୁନ୍, ଏ ଦେଖୁନ୍, ଏ ଜାଗାରେ ପାଏନ୍ ବେଶୀ ବର୍ଷିଛେ ବୋଲିକିରି ଯେତ୍କି।
ସେଇଟା ପାନ୍ କାଁ ବୋଲି ସେଟା କାଟମୁ ଆଜ୍ଞା ଏଇଟା।
ଇଆଡ଼େ ଦେଖ ତ,
ଏଇଟା
ପାଣି ଥିଲା ଜାଗା
କାଁ ବୋଲି କାଟମୁ ହେଟା ଆଜ୍ଞା?
ଏଇଟା କାଁ ବୋଲି କାଟବେ ଦେଖୁନ୍ ଟିକେ।
ଗୋଟେ ଧାନ ନେଲେ ବି 150 200 ଫଲସି, ଏଇଟା କେତେଟା ଲେଖାନ୍ ଅଛି ଏଇଟା?
କାଟଲା ଲୋକ କାଟଲା ମଜୁରୀ ବାହାରେ ନ।
ଉଠେ ନି ନା, ଏଟା ପୋଲ ଅଛି ଏଟା। ସେ ପୋଲ ଅଛି ଆଜ୍ଞା।
ଦେଖିପାରୁଥିବେ, ଏଟା ଟିକେ ଆଗକେ ପଲେଇ ଯିମା ବୋଲେ ଚାଷ ଜମିର ମଝା ଫାଲ ପଲେଇ ଆଇବା। ଦେଖୁନ୍, ଆସୁନ୍, ଏଟା ହଉଛେ ଚାଷ ଜମିର ମଝା ଫାଲ। ଆଉ ଏଇ ମଝା ଫାଲରେ କାଣା ଅବସ୍ଥା ରହିଛେ, କୁଆପଥର ମାଡ଼ରେ ସବୁ ନଷ୍ଟ ହେଇଯାଇଛେ। ଏଟା ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋରେ ଦେଖାଉଛୁ। ଇ ଜଙ୍ଗଲ ମଝାରେ ଥିବାର ଗୋଟେ ଜମି। ହଁ, ଦେଖୁନ୍, ଦେଖୁନ୍, ସେଇ ଜମିର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ, ଗ୍ରାଉଣ୍ଡ ଜିରୋ। ଏ ଦେଖୁନ୍, କେତେ ନଷ୍ଟ ହେଇଛେ ଯେ ଚାଷୀଙ୍କର ଚାଷ।
ଗଜା ଦେଇଦେଲାନ ସବୁ।
ଏ ଦେଖୁନ୍।
ଧାନ ଗଜା।
କାଁ ବୋଲିକିରି ଉଣାମୁ ସାର୍?
ଧାନ ଗଜା ହେଇଗଲାନ।
ଆପଣ ଦେଖୁନ୍, କହୁଛନ୍ କି ଏଟାକେ କାଁ ବୋଲିକିରି ଉଣାବେ ଚାଷୀ? ଏଟାକେ ଉଣେଇ ହେବା କେଁ? ଉଞ୍ଜିଲା କଲେ ଆସବା କେଁ? ପ୍ରଶାସନିକ ଅଧିକାରୀ ଯେତ୍କି ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ଆମେ ଗୁହାରି କରୁଛୁ କି ଆପଣମାନେ ଇନକେ ଗ୍ରାଉଣ୍ଡ ଜିରୋକେ ଆସୁନ୍, ଦେଖୁନ୍। ବହୁତ ଦୁଃଖର କଥା ତ ଏଇଟା ରହିଛି ଆଜ୍ଞା, ଯେନ୍ ଦିନୁ ଝଡ଼ ତୁଫାନ ହେଲାନ ଆଜ୍ଞା, ଯେନ୍ ଦିନୁ ଝଡ଼ ତୁଫାନ ହେଲାନ, ହେଁ,
ଦେଖି ଯେ ହଁ, ନାଇଁ କହୁନ ଆଜ୍ଞା, ଆମେ ଦେଖନୁ ଆର୍ ତ କାନ୍ଦ ଘାକେ କାନ୍ଦନୁ ଆରୁ କାଁ କହମୁ
କାନ୍ଦୁଛୁ ନ।
ଆଖି ଲୁହ ବାହାରି ଯାଉଛି, କାଁ କର୍ମା ଆଜ୍ଞା।
ପ୍ରଭୁ। ଅଷାଢ଼ ମାସ ଫେର୍ ନାଇଁ, ଆମେ ପହଲା ଯାଇଥିନୁ ସବ୍ କଲେକ୍ଟର ଦେନୁ, ତାପରେ ତହସିଲଦାର ଲେଖିକିରି
କାହାକେ ମାନେ ହଁ, ଲେଖିକରି ବି ଦେଇଛନ୍।
ଲେଖିକି ବି ଦିଆ
ଦେଇଛୁ,
ଲେଖିକି ଦିଆଯାଏ।
ହେଇଛେ, ଖାଲି ମ୍ୟାଡ଼ାମ୍ ଦୁଇଟା ଆସିଥିଲେ, ଆର୍ କେହି ନି ଆସବାର୍, RI ବି ନି ଆସବାର୍।
ଯିମୁ ଆଜ୍ଞା ମାନେ ବୋଇଲେ ଆର୍ ସେମାନଙ୍କର ଦେଖାନି।
ଆପଣ ଦେଖୁନ୍, ଲେଖିକରି ବି ଦେଇଛନ୍। ଯଦି ଏନ୍ତା ହେଇଥିତା ବୋଲେ ତ ଛାଡ଼ୁନ୍ କି ଆମେ କହିପାରତା କି ମାନେ ଭଗବାନ ନେଇ ସେ ତ ନେଇ ଜାଣିପାରନ୍, କହିଲେ ଯାଇ ଜାନବେ।
ହେଲେ ଆର୍ ହଁ।
ହେଲେ ଆଜ୍ଞା ମାନକେ ଲେଖିକରି ଦେଇଛନ୍, ହେଲେ ଲେଖିକରି ଦେଲା ପରେ ବି
ଏଗ୍ରିକଲଚର, ହର୍ଟିକଲଚର
ହଁ,
ଏଗ୍ରିକଲଚର, ହର୍ଟିକଲଚର ଚାରି
ଚାରି ଦିନ ଦେଇଛୁ ଆଜ୍ଞା।
ସବ୍ କଲେକ୍ଟର ଆଉ ତହସିଲଦାର ସବୁ ଦିଆ ହେଇଛେ।
ଏଗ୍ରିକଲଚର, ହର୍ଟିକଲଚର ସମସ୍ତଙ୍କୁ, ଉପଜିଲ୍ଲାପାଳ ଆଜ୍ଞାଙ୍କୁ ବି ଲେଖିକରି ଦେଇଛନ୍। ହେଲେ ବି ଇ ଜାଗାକେ କେବେ ଲେଖିକରି ଦେଇଛନ୍?
ଖାଲି
ଏଇଟା
20 21 ତାରିଖ କି 20 ତାରିଖ
21 ତାରିଖ ନୁହେଁ ଲାଗୁଛି।
21, 21, 21।
ସୋମବାର ଦିନ କି ଗୁରୁବାର କାଣା ଗୋଟେ ପଡ଼ିଥିଲା।
18 ତାରିଖ ତ କ୍ଷତି ହେଲା, 2 ଦିନ ଗଲା ପରେ
ହୁଁ
ହଁ।
ଦେଇଛୁ।
ଦେଇଛି, ତାପରେ RI ବି ଦେଖିନି ଆସବାର୍।
ଇ ଜାଗାରେ ଏତେ କ୍ଷୟକ୍ଷତି ହେଇଛେ, ଇ ଜାଗାରେ ପ୍ରଶାସନିକ ଅଧିକାରୀ ଆସିକରି ପହଲା ପହଞ୍ଚିବାର କଥା, ଇ ଜାଗାକେ ଆସିକରି ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରବାର କଥା। ହେଲେ ଆଜିର ଦିନ ତକ୍ ସେ ଧୁକା ଗରେଲକେ 7-8 ଦିନ ବିତି ଗଲାନ, ହେତ୍କି ଦିନ ବିତି ଗଲା ପରେ ବି ଗ୍ରାଉଣ୍ଡ ଜିରୋ କି କିଏ ଆଜି ଦିନ ତକ୍ ପ୍ରଶାସନିକ ଅଧିକାରୀ ନି ଆସି ପାରବାର।
ହଁ, ବିତିଗଲା।
ଯେନ୍ଥିର୍ ଲାଗି ବୋଲିକିରି ଇହାଦେ ଚାଷୀଙ୍କର ମୁଡ଼େ ଚଡ଼କ ପଡ଼ିଛେ, ଆଉ ସେଇ ଚଡ଼କଟା ଇହାଦେ ଚିନ୍ତାରେ ପରିବର୍ତ୍ତନ ହେଇଛେ। ଏଇଟା ଦେଖୁନ୍, ଇହାଦେ ଦେଖୁନ୍, ଆମେ ମଝାର ମଝି ଅଛୁ। ଆପଣ ଦେଖୁନ୍, ଇହାଦେ ସେଇ ଚାଷ ଜମିର ମଝାମଝି ଅଛୁ। କିଏ କହି ବି ନି ପାରେ କି ଧାନ ଝିଟା ହେଇଛେ କି କିଏ ଭାବି ବି ପାରବା। ସେଥିଲାଗି ସରକାରଙ୍କୁ ଆମେ କହି ଦଉଛୁ। ତା ଦେଖୁନ୍, ଏଇଟା ଯୋଉ ଚାଷ ଜମି, ଦେଖୁନ୍, ଏନ୍ତା ଲାଗୁଛେ କି ଯେତେବେଲେ ଧାନ ଜଗା ଯାଏସି ସେତେବେଳେ ଧାନ ହେସି, ଏନ୍ତା ତ ଲାଗୁଛେ କି ଏଇଟା ପୁଆଲ ହେଇଯାଇଛେ। ଏଟାକେ ଦେଖିଲେ ହେନ୍ତା ମନେ ହଉଛେ।
ସବୁ କୁଆଡ଼ୁ ଅଷାଢ଼ ମାସ କେନ୍ତା ଫେର୍ ଚାଷ କରସୁଁ ବୋଲି ଏଇଟା ପଇସା ପତ୍ର କେନ ପାଇସୁଁ ଆଜ୍ଞା, ଚିନ୍ତା।
ମାନେ ଇଆଡ଼େ ଏ ପ୍ରକାରର ଏନ୍ତା ଦୃଶ୍ୟ ରହିଛେ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ, ସେ ଟିକେ ଆସିକରି ଏ ଅଞ୍ଚଳକେ ଟିକେ ଦୃଷ୍ଟି ଦଉନ୍। ପାଟନାଗଡ଼ ଏରିଆରେ ବହୁତ ବଡ଼ କ୍ଷୟକ୍ଷତି ହେଇଛେ ଆଜ୍ଞା। ଏଇଟା ଛୋଟ ମୋଟ କଥା ନୁହେଁ। ସେ ଆପଣମାନକେ ଲାଗୁଥିବା, ସରକାରଙ୍କୁ ଲାଗୁଥିବା, ପ୍ରଶାସନିକ ଅଧିକାରୀଙ୍କୁ ଲାଗୁଥିବା କି ପାଟନାଗଡ଼ ଅଞ୍ଚଳରେ ଗଲା 18 ତାରିଖ ସନ୍ଧ୍ୟାରେ ଯେନ୍ ଝଡ଼ ତୁଫାନ ହେଇଛେ, ଯେନ୍ କାଳବୈଶାଖୀ ଆସିଛେ, ସେଇ କାଳବୈଶାଖୀଟା ନର୍ମାଲ ହେଇକରି ପ୍ରଭାବିତ କରିଛେ। ହଜାର ହଜାର ଲୋକଙ୍କର ଘର ଭାଙ୍ଗି ଯାଇଥିବା, ଯଦି ଆପଣ ଭଲସେ ସର୍ଭେ କରିବେ ବେଲେ ହଜାର ହଜାର ଲୋକଙ୍କର ଚାଷ ଜମି ନଷ୍ଟ ହେଇଥିବା, ବହୁତ ଲୋକ ଯାକର ଗଛ ଲତା ସବୁ ଭାଙ୍ଗି ଯାଇଛେ। ଏତ୍କି ବଡ଼ କ୍ଷୟକ୍ଷତି ହେଇଛେ, ହେଲେ ବି ଏଇ ଜାଗାରେ ସରକାର ନୀରବଦ୍ରଷ୍ଟା ସାଜିଛନ୍। କାଣା କହମୁ ଆଉ ଆମେ? କହିଲେ କାଣା ହେଇପାରବା? ରାଜନେତା ମାନକେ ତ ଆଜ୍ଞା ମାନେ ଭୋଟ ଦେଇକରି ଜିତେଇ ଦେଲେ, ସେମାନେ ଜିତିକରି ଖୁସିରେ ରହିଲେ। ଯେତେବେଲେ ଇହାଦେ ଅସୁବିଧାର ସମୟ ଆସିଛେ, ସେତେବେଲେ ଆପଣମାନକେ ଠିଆ ହେବାର କଥା। ହେଲେ ଦୁଃଖର କଥା, ଆପଣମାନେ ତ ପଚରେଇ ବି ଦେଖବାରନି। ଇଟା ହଉଛେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଉପମୁଖ୍ୟମନ୍ତ୍ରୀଙ୍କର ଘରୁ ଇ ଅଞ୍ଚଳଟା ହେବା 10 କିଲୋମିଟର ପାଖାପାଖି। ସେତ୍କି ଦୂରିଆରୁ ବି ସେ ଆଜ୍ଞା ଆସିକରି ବୁଲି ନି ପାରୁଛନ୍। ମୁଇଁ ବେଲ ଠକୁଥିମି, ପଚରେଇ ଦେମା।
ହଁ, ନି ଆସବାର୍, କେହି ନି ଆସବାର୍।
ଆଜ୍ଞା ମାନେ ଆଇଲେ ନା
କେନ୍ ଖାଲି ମ୍ୟାଡ଼ାମ୍ ଦୁଇଟା ଆସିଥିଲେ, VW madam ମାନେ ଏଗ୍ରିକଲଚର।
VLW madam.
ହଁ, ଦୁଇଟା ଆସିଲେ, ଆର୍ କେହି ନି ଆସବା, RI ବି ନି ଆସବାର୍।
ହଁ, ଦେଖୁନ୍, ଏଟା ହଉଛେ ଲୋକଙ୍କର ସେବା। କାଣା କହମା ଏଇଟା? ଯେତେବେଲେ ଇ ଚାଷୀମାନଙ୍କର ଦୁଃଖ ଦେଖ୍ସି, ସେତେବେଲେ ମନରେ ଟିକେ ଅଧିକା କଥା ପଲେଇ ଆସି ବୋଲିକିରି ମୁଇଁ କହିଦେସି। ସେଥିର୍ଲାଗି କିଛି ଲୋକଙ୍କୁ ବେଶୀ ଖରାପ ଲାଗ୍ସି, କହେସନ୍, ବହୁତ କଥା କହେସନ୍। ଛାଡ଼ୁନ୍ ସେ କଥା। ଇ ଯେନ୍ ଚାଷ ଜମି ନଷ୍ଟ ହେଇଛେ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଆଜ୍ଞା କିଛି ଗୋଟେ ସୁବିଧା କରିବେ ବୋଲିକିରି।
କିଛି କିଛି ଆମକୁ ମିଲୁ।
ଜୁହାର।